ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସରେ। ସୋ ଆଜି ଆମେ ଯିବୁ ଗୋଟେ ଜାଗାରେ ପିକନିକ୍ ହେବ। ସୋ ଆମ ଚ୍ୟାନେଲ୍ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ଆଉ ବହୁତ ମଜାମସ୍ତି ହେବ। ସୋ ଫୁଲ୍ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଆମେ ଏବେ ଯିବା ପାଇଁ ରେଡ଼ି? ରେଡ଼ି ତ? ରେଡ଼ି, ବାସ୍ ବାସ୍, ଭେରି ଗୁଡ୍। ପ୍ରିୟା ମ୍ୟାଡ଼ାମ୍ ଆମର ରେଡ଼ି। ଆମେ ଏବେ ଯିବା ପିକନିକ୍ ପାଇଁ। କୁଆଡ଼େ ଯିବା ଆମେ? ଭୋଜି କରି ଖାଇବା କି ନାହିଁ? ବାସ୍ ବାସ୍, ଭେରି ଗୁଡ୍। ଛାବଡ଼ା ରାଖେଲ ଲେଖା ହେଇଛି ଗୁଜୁରାଟରେ। ପୁରା ଜଙ୍ଗଲରେ ଭାଇ।
ହଁ, ଗାଡ଼ି ସ୍ଲିପ୍ ହେଇଯାଇଥିଲା।
ଇରେ ଇରେ, ପୁରା ଜଙ୍ଗଲ ଭିତରେ ଆସୁଛୁ ଆମେ।
ହଁ।
ପାଣି ରହିଲା, ବାକି ସବୁ ନେଇକି ସବୁ ଚାଲିଲେଣି। ସମସ୍ତେ ଜିନିଷପତ୍ର ଧରିକି ବାହାରିଲେ।
ଗୋଟେ ପାଣି ଧରିକି ପଳେଇ ଆସ।
ଚାଲ ଚାଲ। ପାଣି ବୁହା ହଉଛି ଆମର, ହନୁମାନ ସାଜିକି ପାଣି ବୁହା ହଉଛି। ଭଞ୍ଜ ବାବୁ ଆମର ମୟୂର ପୁଞ୍ଛ ବେପାର କରୁଛନ୍ତି।
ମୁଁ ବେପାର
ବହୁତ ସାରା ମୟୂର ଅଛନ୍ତି, ସେଥିପାଇଁ ମୟୂର ପୁଞ୍ଛ ପ୍ରବଳ। ଅତି ସୁନ୍ଦର ମୟୂର ପୁଞ୍ଛ।
ପରଶୁ ଖୋଜୁଛି ଯେ ମିଳୁନାହିଁ।
ଧରିଦିଅ ଟିକେ, ଖୁସି ହେଇଯିବ, ଜୀବନ ସୁତୃପ୍ତି ହେଇଯିବ, ମନ ଶାନ୍ତି ହେଇଯିବ। ଗଛଟା ପୋଡ଼ିଗଲା କେମିତି? ନିଆଁ ଜାଳି ଲଗେଇ ଜାଳି ଦେଇଛନ୍ତି ନା କ'ଣ? ଜାଗା ଆମର ଫାଇନାଲ ହେଇଗଲା, ଏଇଠି ହବ। ବେଟା, ଏ ମାଟିରେ ଗଡ଼ିଗଲେ ଗଲା।
ମ୍ୟାଚ୍ କରିବି ଡ୍ରେସଟା ପିନ୍ଧିକି ଆସିଛି ହ୍ୱାଇଟ୍ କଲର।
କ'ଣ ନଡ଼ିଆ ଫଡ଼ିଆ ସବୁ ମିଳୁଛି ଏଠି ନା କ'ଣ?
ଖାଲି ରୋଷେଇଟା କରି ଖାଇବା ଦରକାର।
ଏଇଟା ଆମର red river, red river. Parashuram the photographer Parashuram.
ମାଛ ବି ଅଛି।
ମାଛ ପ୍ରବଳ ଅଛନ୍ତି ଏ, ପ୍ରବଳ ମାଛ ଏ। ଡେଇଁ ପଡ଼ିଆ ଆଜ୍ଞା ଭିତରକୁ। ମାଛ ପ୍ରବଳ ମାରୁଛନ୍ତି ନା କେମିତି ବାପ, ବହେ ମାଛ ଅଛନ୍ତି। ଆରେ ନା, ଗୋଟେ ଜାଲ ଧରିକି ଆଣିବା, ବୋଇବା ଏଠି। ଚୁଲି ଖୋଳିବା ଦାୟିତ୍ୱରେ ଅଛନ୍ତି ମିଷ୍ଟର ନିର୍ଣ୍ଣୟ କୁମାର ମହାନ୍ତ। ଏ ଚୁଲି ଖୋଳିବାରେ ମିନିମମ୍ 10 ବର୍ଷର ଏକ୍ସପିରିଏନ୍ସ ନାଇଁ କି? ଛୁଆ ବେଳୁ।
ଗାତ ଖୋଳିକି ଗାତ ବୁଜିବାର ଏକ୍ସପିରିଏନ୍ସ ନିର୍ଣ୍ଣୟଜୀଙ୍କ ପାଖରେ। ଥରେ ଲାଗିଗଲା ନା।
ଜାଳ ପ୍ରସ୍ତୁତ ହେଉଛି।
ଧୂଳିକି ଜଳିବ।
ଏତିକି ପାଖରେ ରଖିବା ଦରକାର ନା ରୋଷେଇ କରିବା ପାଇଁ। ଭାଙ୍ଗିଦେ, ଭାଙ୍ଗିଦେ।
ନା, ତମ ଗୋଡ଼ ଭାଙ୍ଗିଯିବ ଦେଖିକିରି।
ଜିନିଷପତ୍ର ସବୁ ଆସିଯାଇଛି ଆମର।
ବୁଲି ବୁଲି।
ଏଇଠି ଫାଙ୍କା।
ଏଇ ରାସ୍ତାକୁ ଆସ, ରାସ୍ତାକୁ।
ଗ୍ୟାସ୍ ଚୁଲା ବି ଆମର ଅଛି ଏଠି, ଚୁଲି ବି ଲାଗୁଛି। ଏକ୍ସପର୍ଟ ରୋଷେଇଆ ଆମର ହେଉଛନ୍ତି, ଏକ୍ସପର୍ଟ ରୋଷେଇଆ ହେଉଛନ୍ତି ମିଷ୍ଟର ନିର୍ଣ୍ଣୟ କୁମାର ମହାନ୍ତ।
ଆଉ ଦୁଇଟା ପତ୍ର ଦିଅ।
ସ୍ପେଶିଆଲ ରୋଷେଇଆ ମିଷ୍ଟର ନିର୍ଣ୍ଣୟ ମହାନ୍ତ। ଏ ମୁହଁ ଧୋଇକି ଆସିନି, ଧୂଆଁ ହେଉଛି। ଫାଇନାଲି ନିର୍ଣ୍ଣୟ ଆମର ଚୁଲି ଲଗେଇ ଦେଇଛନ୍ତି, କିନ୍ତୁ ଧୂଆଁ ବହୁତ ଜୋର ହେଉଛି। ଏଇ ବାପ, ଇଏ ବହୁତ ବର୍ଷର ଏକ୍ସପିରିଏନ୍ସ ଲାଗୁଛି ଏ ଚୁଲି ଲଗେଇବାରେ।
ଏ ନିର୍ଧୁମ ଆସିନାହିଁ ମୁହଁ ଧୋଇକି, ଖାଲି ଧୂଆଁ ହିଁ ଧୂଆଁ। ଏ ଜଳୁନି କାହିଁକି?
କାଗଜ ଫାଗଜ ଦେବେ।
ଏ ଖାଲି ନିର୍ଧୁମ ଧୂଆଁ, ନିର୍ଧୁମ ଧୂଆଁ। ଏ ଲାଗିଲା ଲାଗିଲା ଲାଗିଛି ଲାଗିଛି ଲାଗିଛି।
ଅଛି ଲଗେଇ ବର୍ଷାଟା ହେଇଥିଲା ନା କାଇଁ ଏମିତି
ଚିକେନଟା ଆମର କଢ଼ା ହେଲା, ଏଖା ପକୋଡ଼ା ହବ।
ଭାଇନା ପାଣି ଦଉଛ।
ଢାଳ ଢାଳ। ଭାତଟା ଆମର ବସିଲା। ସେଇଥିପାଇଁ କହୁଥିଲି ଆଗକୁ ଜାଳଟା ପଦାକୁ ବାହାର କର, ପଦାକୁ ବାହାର କର, ଭିତରକୁ ନୁହଁ।
ରୁହ, ମୁଁ କରୁଛି, ତୁମେ।
ଠିକ ଠିକ, କର କର କର। ଇଏ ଆମର ଗୋଟେ ବଡ଼ ରୋଷେଇଆ।
11ଟାରୁ ଷ୍ଟାର୍ଟ ହେଲାଣି, 12ଟା ବାଜିଲାଣି।
କିଏ ଦାୟିତ୍ୱ ଦେଇଛି?
କଢ଼େଇରେ ବଳା ଚିକେନ ପକୋଡ଼ା। କଣ ଖାଉଛ? ସ୍ପେଶାଲ ମୁଢ଼ି ମିକ୍ସଚର ବାଲେଶ୍ୱର ମୁଢ଼ି।
ଅଣ୍ଡାର ଯୋଉ ପାଣିଟା।
ହେଇଗଲା ଆମର ପକୋଡ଼ା ପାଇଁ ମ୍ୟାରିନେସନ ରେଡି।
ଅଣ୍ଡା ହେଇଛି।
ଅଣ୍ଡା ଆଣିନାହାନ୍ତି ବା ଯିଏ ଅମିୟ ଜି ଆମର ମୁଢ଼ି ମିକ୍ସଚର ଖାଇ ଚାଲିଛନ୍ତି ଖାଲି।
ଓ କେତେ ଜର? 100 ଡିଗ୍ରୀ ମରିଯିବ। 100 ଡିଗ୍ରୀ ସେଲସିୟସ ନା 100 ଡିଗ୍ରୀ ଫାରେନହାଇଟ୍? ନଥିଙ୍ଗ। ହଁ।
ଖାଇଯା ଖାଇଯା, ବିସ୍କୁଟ ଖାଇଯାଅ। ବେଶ ବେଶ, ଭେରି ଗୁଡ, ଅତି ସୁନ୍ଦର, ବଢିଆ ହେଇଛି ହେଇଛି। ସ୍ପେସିଆଲ ସ୍ପେସିଆଲ ପିଆଜ କଟାଳି ହେଲମେଟ ଲଗେଇ ପିଆଜ କାଟୁଛନ୍ତି।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ସିଏ ହେଲମେଟ ଲଗେଇକି ପିଆଜ କାଟେ, ଆମ ତ ଚାରି ପାଖରେ ବସିছে, ଆମକୁ ଝାଞ୍ଜ ଲାଗିବ।
ରୋଷେଇ ହେଇଗଲା ଷ୍ଟାର୍ଟ ଆମର। ଜାଳ ଦଉନୁ।
ଅଙ୍ଗାର କାଢିବାକୁ ପଡିବ ନହେଲେ।
ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍। ସେଇଠି ସେଇଠି ଗାଳେ, ସେଇଠି ସେଇଠି, ହଁ ଗାଳେ ସେଇଠି। ଏଇଠି ଆରି ଉପରେ ଥୋ, ଏ ଚେର ଉପରେ ଥୋଇକି ଗାଳେ। ଚେରରେ ବେ, ସେ ଚେରରେ, ହଁ ସେ ଚେରରେ ଥୋଇକି, ବାସ୍ ସେଇଠି, ବାସ୍ ହେଲା। ଆଉ କ'ଣ? ବାସ୍ ପୁରା ବଢ଼ିଆ ସେ ଗାଳିବୁ।
ଦେଖେଇଲ ଦେଖେଇଲ, ଦେଖ ଦେଖ ଟିକେ।
ରେଡି। ଆରେ ହେଲା କି ନାଇଁ? ହେଲା ଆଉ କଣ? ହେଇଯାଇଛି ନା ଆଉ ଟିକେ ହବ? ତିନି ଚାରି ଜଣ ଲାଗିଛନ୍ତି ଏକାଥରେ ଗୋଟେ ପକୋଡ଼ା ହବ ବୋଲି। ହେ ବେଶ ବେଶ, ସବୁ ଢାଳି ଦିଅ ତ, ଢାଳି ଦିଅ, ଢାଳି ଦିଅ।
ତାପରେ।
ଲାଷ୍ଟକୁ ଗ୍ୟାସ୍ ଫେଲ୍ ହେଲା, ଦେଶୀରେ ହେଉଛି।
ଜାଳ ଆଉ ଦିଟା ଆଣିକି ଦିଅ।
ପକୋଡ଼ା ଖାଇ ଚାଲିଛନ୍ତି ଆମର ମ୍ୟାଡ଼ାମ୍।
ମସରୁମ୍ ଆଣିଥାନ୍ତା, ମସରୁମ୍ ଚିଲି ହେଇଥାନ୍ତା। କାଲିଠୁ କହିବା କଥା ନା।
ନାଇଁ, ଖାଇବି।
ହଁ, କୋବି ରଖିଦେବା, କିଛି ଅସୁବିଧା କିଛି ନାହିଁ।
Run.
ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ, ਅੱਜ ਦਿਨ ਚੜ੍ਹਿਆ ਤੇਰੇ ਨਾਮ ਦਾ ਵੇ। ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਚਿੱਟਾ ਕੁੱਕੜ ਬਣੇ ਰੇ।
ଚୁଲିରେ ଆମର ଫାଇନାଲି ଆଳୁ ପଡ଼ିଯାଇଛି, ଆଳୁ ପୋଡ଼ା ହବ। ତାସ ଖେଳ ହଉଛି। ତାସ ଖେଳ ସରିଲା ପରେ ତାସଟାକୁ ପୋଡ଼ି ଦେଇକି ଭାବୁଛି।
ਕਾਸ਼ਮੀ ਦੁਪੱਟੇ ਵਾਲੀ ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ਮੀ ਦੁਪੱਟੇ ਵਾਲੀ।
अखियां मेरी पूछ रही है दिल को, मेरे चैन नहीं है, किथे लड़ाइयाँ तू अखियां किथे लड़ाइयाँ। कैसे तुझको मैं बताऊं, राहें तेरी तकदी जाऊं, नींदां चुराइयां तू मेरियां नींदां चुराइयां वे। पंछी बोले है क्या पिया सुन ले चलो, प्यास बढ़ती रहे प्यार होता रहे, आज दिल से सदा आ रही है सुनो, इश्क जगता रहे वक्त सोता रहे।
हो कुछ भी नहीं है तेरे कदमों से आगे, कदमों से आगे, कदमों से आगे। आंखों पे मोहब्बत लिख दे, सांसों पे मोहब्बत लिख दे, होठों पे मोहब्बत लिख दे, कहता है दिल दीवाना।
ନା ନା।
उंगली पकड़ के तूने चलना।
ଏଇ ବ୍ୟାଗରେ ବହୁତ ସାରା ମାଛ ଧରା ହେଇଛି। ଏଠି ଅଭିରାମ ଆମର ଯାଇଛନ୍ତି ପୁଣି ମାଛ ଧରିବାକୁ। ଫଟୋଗ୍ରାଫି ଚାଲିଛି ଏଠି ଆମର। ନିର୍ଣ୍ଣୟ ବେଷ୍ଟ ଫଟୋଗ୍ରାଫର।
ଚଷମା ନେଇଛୁ ନା ଏଇଠି ରହିଲା?
ଆଳୁ ପୋଡ଼ା ଆମର ହେଇଗଲା ରେଡି। ସାଲାଡ଼ ତିଆରି ଚାଲିଛି ଆମର।
ତୁମେ ଫଟା ଉପରକୁ ଛାଟ, ଏମିତି ଏମିତି ଛାଟି ଦିଅ।
ଏ ରସୁଣ ବାଣ ଫୁଟା, ରସୁଣ ବାଣ ଫୁଟାଅ।
ହଁ, ଛାଟ।
ଲାଷ୍ଟକୁ ସବୁ ସରିଲା ପରେ ପାମ୍ପଡ଼ ଛଣା ହେଉଛି। ନିର୍ଣ୍ଣୟ ଏଠି ଆସିଛି ଜଙ୍ଗଲରେ ମଙ୍ଗଳ କରିବାକୁ। ବିମାନ ନିର୍ଣ୍ଣୟ ଜି, ଅଙ୍କଲ ଜି।
Yes sir.
ବଢ଼ା ବଢ଼ି ଚାଲିଛି ଆମର।
ବସ ବସ ବସ।
ଆସିଗଲା ଆମର ସ୍ପେଶିଆଲ ଚିକେନ।
ଆଳୁ ଆଳୁ।
କହୁନ, ମେଡ୍ ବାଇ ମି।
ତମେ ଘରେ ମାଜିବ ଭାଇ।
ସବୁ ସରିଲା ପରେ ମେନ୍ ହେଉଛି ଭୋଜିର ବାସନ ମଜାଟା ହେଉଛି ମେନ୍ କାମ, ଯୋଉଟାକି ନିର୍ଣ୍ଣୟ ଜି କରୁଛନ୍ତି। ପୁରା ଝଗଡ଼ା ଲାଗିଗଲାଣି।
ସେ ପାଣିଟା ଏଇଠି ରଖିଦିଅ, ଏପଟେ ରଖି ଧୋଇ ଦିଅ ପୁରା ସେଟା। ସେଇଠି ମୁଁ ଫୁଲ୍ କରିଦଉ, ସେଇଠୁ ଇଏ କରି।
ବାସନ ମଜା କାର୍ଯ୍ୟକ୍ରମ ଚାଲିଛି।
ଦିଅ ମତେ ମତେ।
ଫଟାଫଟ ଫଟାଫଟ।
ଏଟା ଧରିକି ସେଠି ରଖ।
ଠିକ ଠିକ।
ଲାଗି ପଡି ଛଡେଇବି।
ତୁ ଆଣିଲୁ ସ୍କଚ୍ ହ୍ୱାଇଟ୍ ସିନା ଆଣିଲୁନି?
ଆରେ ଅଛି ବା, ଆଣିଛନ୍ତି ନୂଆ ଦିଟା ଆସିଥିଲା ୟାର।
ଅଛି ସେଇଠି।
ତାର ବିଷୟ ଦେଇଥିଲା ନା ସିଏ?
ହଁ, ଦେଇଥିଲା, ନୂଆ ଦିଟା ଅଛି, ଏଟା ବାହାରିନି।
ସେ ସହଜ ଭାଇଟା ଆଣିଥିଲେ କାନ୍ଥରେ ମାରିଥାନ୍ତା ଗୋଟେ।
ମୁଁ ଖୋଜିଲି, ପାଇଲିନି। ଅମିୟ ଭାଇ କହିଲା ନାହିଁ
କୋଉଠି ରହିଯାଇଛି ଆଉ।
ହେ ପେଟିରେ ନାହିଁ କିଛି।
A few moments later.
Finally ଭୋଜି ଭାତ ଆମର ସରିଗଲା। ଏବେ ସବୁ ଜିନିଷପତ୍ର ରଖା ହେଇଗଲା। ଏବେ ଆମେ ପଳେଇବା ଘରକୁ। ସବୁ ଥକି ଥାକିକି ବସିଛନ୍ତି। ତ ଆମର ଏବେ ସରିଲା, ଆମେ ଏବେ ସବୁ ମୁଣ୍ଡା ମୁଣ୍ଡି କରିକି ସବୁ ଯାଉଛୁ।
ନାଇଁ, ଚାଲ।
ହରିବୋଲ ପକେଇକି ସବୁ ଯାଉଛନ୍ତି ନିଜ ନିଜ ବାଟରେ ଭୋଜି ସରିଲା ପରେ।